Hi guys, welcome back to my YouTube channel Anjali ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ବାପା।
ମୁଁ ତ କହିଦେଇ ଯା, ବସି ନୁହଁ ତ କହିଦେଇ ଯା। ଏଇ ବସୁ। ଇଏ ଗୋଟେ।
ଆମର ଏଇଟା ହେଇଗଲା। ଏଇଟା ରଖିଦିଅ, ଏଇଟା ଆଉ ଏଇଟା ଆଉ ଏଇଟା ଆଉ ଏଇଟା। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଯାହା ହଉ, ଝିଅର ଶାଢ଼ୀ ଖୋଜା, ଝିଅର ଡ୍ରେସ୍ ଖୋଜା ସରିଗଲା। ଏବେ ଆମର ହିସାବ ହେବ। ଆମର ଏବେ ହିସାବ ହେଲା ପରେ ଆମେ ଜୋତା ଦୋକାନକୁ ଯିବା। ଦେଖିଥାନ୍ତୁ ଘଣ୍ଟେଶ୍ୱର ମାର୍କେଟଟା କେଉଁ ଭଳିଆ। ଦେଖନ୍ତୁ ସମସ୍ତେ, ଘଣ୍ଟେଶ୍ୱର ମାର୍କେଟଟା ଏଇଭଳିଆ ପୁରା। ସବୁ ପ୍ରକାର ଜିନିଷ ଏଠି ମିଳେ। ଆମର ଏଠି ଗୋଟେ ଘଣ୍ଟେଶ୍ୱର ବୋଲି ଗୋଟେ ନାଁରେ ଗୋଟେ ମାର୍କେଟ ଅଛି। ସବୁ ପ୍ରକାର ଜିନିଷ ମିଳେ। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍। ଏଠି ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, ଆଉ ବିଶେଷ କରି ହୋଲିରେ ଭଲ ପର୍ବଟେ ହୁଏ, ଯାହାକି ମେଲଣ ଆମର କୁହାଯାଏ। ବଢ଼ିଆ ଲାଗେ ସେ ମେଲଣରେ ବୁଲାବୁଲି କରିବା ପାଇଁ। ସବୁ ପ୍ରକାର ଠାକୁର ଆସନ୍ତି, ଡିଜେ ବାଜେ, ସବୁ ପ୍ରକାର ମଜାମସ୍ତି ହୁଏ। ବହୁତ ଲୋକ ବାହାରେ ଥାଆନ୍ତି ଯେଉଁମାନେ, ସିଏ ସେ ପର୍ବରେ ନିହାତି ଭାବରେ ଆସିଥାନ୍ତି।
ମୋ ଭଳିଆ ଛୁଆ ନା?
ହଁ।
ଧଳା ତ?
ହଁ, ସବୁ ଧଳା। ଗୋଟେ ପରେ ଗୋଟେ କଷ୍ଟମର ଭର୍ତ୍ତି ହେଉଛନ୍ତି। ତ ଆମେ ଏ କିଣି ସାରିଲା।
ପିଲା, କ'ଣ କରୁଛ? କ'ଣ ହଉଛି? ଓଇ, ଏଇଟା ପୁରା ବହି ଆସିଲାଣି ପାଣି। ବୋହରା ବାହାରିଲେଣି, ମାମୁଁ ଘରକୁ ଯିବେ, ବାହାଘରିଆ ଅଛି। ଚାଲନ୍ତୁ ଦେଖିବା, ବାହାରିଲେଣି। ପୁରା ରେଡ଼ି। ହଁ, ତମେ କିନ୍ତୁ ଶୀଘ୍ର ପଳେଇ ଆସିବ ଆଜି।
ତୁ କ'ଣ ତତେ ଆସି ଏଇଠି ନେଇକି? ହଁ, ଯା ବାହାରିବୁ।
ବାପା ପାଖରେ ରହୁ, ବାପା ଆସନ୍ତୁ ଖଳିଆ ନେଇକି।
ଅନନ୍ୟା, ଓଇ ନିଲୁ, ନିଲୁ, ଚୁନି।
ଆମ ଘରକୁ କେତିକି?
କିଏ?
କିଛି ନାହିଁ ପଇସା।
ଆଜି ଆମ ଘର ବନ୍ଦ ରେ, ଆସିବୁନି।
କଣ ଲେଖୁଛି କଣ?
ଇଏ ଆସୁନାହିଁ।
ପ୍ୟାକେଜ ସରିନି, ପ୍ୟାକେଜ ତ ମାଲ ପତ୍ର ଦେଇଥିଲ ମୁଁ ନ ଆସିବା ପୂର୍ବରୁ? କାହାକୁ ଦେଇଥିଲ? ବାବୁଲି ଦେଇଥିଲ?
500 ଟଙ୍କା ଦେଇଥିଲି।
ହଁ, ମୁଁ ଚଲେଇ ଦଉଛି, ରଖିଦିଅ ପଇସା। ଆଜି ଅଛି ନା ନାହିଁ?
ଆଜି ଆମେ ବାହାରି ଯାଉଛୁ, ପଇସା କୁଆଡ଼ୁ ପଇସା?
ବାବୁ। ତମେ ଯାଉନ ସାଇକେଲ ପୁରୀ।
ନେଲେ କେମିତି ହୋଇ ଏଇ ଗାଡ଼ିରେ ବସିକି ଚାଲୁନ ବୁଲା ଯା।
ଏଇଠି ରଖିବ, ଭିତରୁ ନେଇଗଲନି। କୋଉଠି ରଖିଛ? ବୋଉ ଦେଖନି, ବୋଉ, ବୋଉ। ଏଇଟା, ଏଇଟା। ନିଅ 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 ନିଅ, ବ୍ୟାଗ।
ପଇସା ଦେବୁନି, ବ୍ୟବହାର ପଇସା।
ପଇସା କଣ ଦିଅନ୍ତି? ଆମେ ତ ଖୁସିରେ ଦବା ତାକୁ।
ଚାଲ। ବାଣ୍ଟି ହେଇଯିବେ। ତାଙ୍କର ବାଣ୍ଟି ହେଇଯିବ ତା କାହାର କି? ମୁଁ ଯିବି ଗୋଟେ ତା କାହାର ବସିକି।
ବୁଲା।
ବୁଲା, ତୁ ସେ ଗାଡ଼ି ନେଇ ଚାଲ।
ମୁଁ ଗାଡ଼ି ନେଇଯିବି, ଆକୁ ନେଇଯିବୁ ନା?
କଣ କରିବା?
ଯାଉନୁ ତୁ।
ଚାଲ, ବାବୁ ଅଟକିଆ ଚାଲ। ଆସ, ଫୋନ କରିଲେଣି ବାରମ୍ବାର ତ ବସୁନାହାନ୍ତି। ବସୁନ।
ନା ନା ନା।
ଚାଲିଲେ। ଆଗରେ କାର ଅଛି, କାରରେ ଯିବେ, ଯାଅ। ଘର ପୁରା ଫାଙ୍କା ହେଇଗଲା।
ବଡ଼ ଝିଅ ଦେଖିଛି।
ଦେଖିଛି। ତାହେଲେ ଏଥର ଫାଇନାଲ ହବ ତ?
ସେ ବୈଶାଖ ଜ୍ୟେଷ୍ଠ ଏଇ 2 ମାସ।
ଏବେ ଟିକେ ଗେଣ୍ଡୁ ହେଇକି ଯିବା। ହଁ, ଚାଲ।
ଯା।
ଚାଲ, ଦେଖ ଟିକେ ଦେଖ।
ତାପରେ ସେଠି ବଣା।
କୁହନ୍ତୁ କୋଉଠି?
ସେ କଥା ଛାଡ଼, ତ ଜୁତା ଆଗେ ଦେଖ ହଉଛି କି ନାହିଁ। ଆସିନି, ଏ ଆସିବ।
ଆସିବ କହିଲେ 4ଟା ବେଳକୁ। 4ଟା ବେଳକୁ କହିଲେ ଆସିବ, ଯାଉଛି ଆସୁଛି।
ମୋର ଟିକେ ଭିଡ଼ିଓ ନାହିଁ।
ହଁ।
ମୁଁ କହିବି।
କୋଉଠୁ ବାହାରି ଗଲେ ନା କହିବି?
ତୁମେ ପିନ୍ଧୁନ।
କଣ ତମେ କଣ କହିବା କଥା କୁହ।
ନିଲୁ ଯାଇକି ତ ଦିପହରେ ଦେଖା କରି ଶୋଇଲା କା ଉଡ଼ା ରଖ ଶୋଇଲା ଆଉ ଦେଖା।
ଶୁଣ, ତମେ ମତେ ଦେଖା ଦେଖି ମତେ ପେଲିକି ଆଣୁଛନ୍ତି।
କଣ କଣ?
ମତେ ଜାଗା ମୁଣ୍ଡ ଦେଖାଇ ମତେ ପେଲିକି ଆଣୁଛନ୍ତି। ମୁଁ ଆଉ କଣ କହିବି? ଭାଷା ନାହିଁ କହିବା ପାଇଁ। କାରଣ ସିଏ ମୁଁ ଜାଣିପାରିନି କିଏ କୋଉ ପ୍ରକାର ଚେଞ୍ଜ ହେଇଛି।
ନା, ତୁ ମତେ ଚିହ୍ନି ପାରିବୁନି, ମୁଁ ବା କହୁଛି ଏଇ ବର୍ତ୍ତମାନ ବି
ଏ ନୀଲୁ କେବେ ଚେଞ୍ଜ ହୁଏନି।
ନା ନା, ଚେଞ୍ଜ ଯଦି ନ ହେଇଥାନ୍ତୁ।
ଭାଇ, ତମେ କାହିଁକି ଏଇ ଟାଇମରେ ଗପୁଛ ନା?
ହଁ, ବାସ୍।
ଯୋଉ ଟାଇମରେ କଥା ହେବା କାମ ଭାଇ ଇଏ ନ କରିବେ।
ତୋର କାମ ସିନା ସରିଯାଉ, ଆମର କାମ କଣ?
ସଜ ଭଲି ସଜ ଲିଫ୍ଟ ଫିଫ୍ଟ ନଗେଇଛି।
ହଁ, ଆଜି ଗୋଟେ ଦିନ ସଜବୁ, ଆଉ ତ ସଇଲା କଥା, ୟା ପରେ ସଜ କରେଇବୁ।
ସଜ ହେଇଛ ନିଲୁ, ଆଉ କଣ କରିବୁ?
ଭାଇ, ଠିକରେ ଅଛ?
ହୁଁ, ଦେଖ, ମୁଁ ଯେତିକି ହେଡା ଘରେ ରହିଥିଲି ଆଜି।
ହଁ, ନା ନା, ପୁରା ସେ ବିଶ୍ୱାସ କରିବୁନି।
ପୁରା ରେଡି ତ ଆଜି?
ହଁ, ପୁରା ମାଡ଼ି ଚାଲ।
କିଏ କିଏ? ମୁଁ ବ୍ୟସ୍ତ, ମୁଁ ଅଫିସରେ ଅଛି, ପରେ ଟିକେ କଥା ହେଉଛି।
ଦେଖିଲୁ, ଏ ଜଣା ପଡୁଛି ବିଜେପି ବୋଲି। ଏଇ ଗୀତ ବାଜିଲା ମାନେ ସଇଲା କଥା, ହେଲା ତ ବିଜେପି। ଆଉ ମିଟିଂ ଚାଲିଛି, ଗୋଟେ ମିଟିଂ ହେଉଛି, ସମସ୍ତେ ଦେଖନ୍ତୁ। ଦେଇ ଆସିଗଲେ, ପୁରୀ ତରକାରୀ ପାଇଁ ଡାକିଦେଲେ, ଭାଇ ଆଇଲେ। ହଁ, ତା ଆଧାର କାର୍ଡ଼ ଦେଖା, ସେ ନହେଲେ ଜାଣିପାରିବନି। ପୁରା ଡିଜେ ଓକେ। ପୁରା ଇଏ ପୁରା ଭାଇ ଦାୟିତ୍ୱରେ ଅଛନ୍ତି। ଓ ପୁରା ଖୁସି ଲାଗିଲା, ପୁରା ଦାୟିତ୍ୱରେ ଅଛନ୍ତି, ଖୁସି ଲାଗିଲା। ଏଇଭଳିଆ ଲୋକ ଗୋଟେ ଦରକାର ବାହାଘରକୁ।